ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦିଲ୍ଲୀରେ ପୁଣି ଥରେ ପ୍ରଦର୍ଶନ କରିବେ କି କୃଷକ ସଂଗଠନ? କାରଣ ଶମ୍ଭୁ ସୀମାରୁ ବାରିକେଡ୍ ହଟାଇବା ପାଇଁ ହରିୟାଣା ଓ ପଞ୍ଜାବ ହାଇକୋର୍ଟ ନିଷ୍ପତ୍ତି ଶୁଣାଇ ସାରିବା ପରେ ଏବେ ଏହାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ପଞ୍ଜାବର ସଙ୍ଗରୁରର କନୌରୀ ସୀମାରେ କୃଷକ ନେତା ଜଗଜିତ ସିଂ ଡାଲୱାଲଙ୍କ ନେତୃତ୍ୱରେ ଅଣରାଜନୈତିକ କୃଷକ ସାମ୍ମୁଖ୍ୟର ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ କୃଷକମାନେ ଦିଲ୍ଲୀ ଯାତ୍ରା ବିଷୟରେ ଏକ ପ୍ରମୁଖ ନିଷ୍ପତ୍ତି ନେଇପାରନ୍ତି। ସୂତ୍ରରୁ ପ୍ରକାଶ ଯେ ଶମ୍ଭୁ ସୀମା ଖୋଲିବା ପରେ କୃଷକମାନେ ଦିଲ୍ଲୀ ଯାଇପାରିବେ। ସୋମବାର ଏହି ବିଷୟରେ ଏକ ରଣନୀତି ପ୍ରସ୍ତୁତ କରାଯାଇପାରେ। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ପୁଣି ଚାଷୀ ଆନ୍ଦୋଳନ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ସୁପ୍ରିମକୋର୍ଟର ନିଷ୍ପତ୍ତିରେ ଅସନ୍ତୁଷ୍ଟ ମୁସଲିମ ଲ ବୋର୍ଡ। ଛାତ୍ରପତ୍ର ପାଇଥିବା ମହିଳାଙ୍କୁ ଭରଣପୋଷଣ ଭତ୍ତା ଦେବା ସରିଆ ଆଇନ ବିରୋଧୀ। ଚନ୍ଦ୍ରଚୂଡ଼ଙ୍କ ପାଖରେ ମାଳମାଳ ଆବେଦନ। ଚାରି ସଦସ୍ୟଙ୍କ ଅବସର ପରେ ଉଚ୍ଚ ସଦନରେ ବିଗିଡ଼ିଲା ସମୀକରଣ। ଏବେ ବି 19 ପଦବୀ ରହିଛି ଖାଲି। ରାଜ୍ୟସଭାରେ ଏନ୍ଡିଏ ସଭା ସଂଖ୍ୟା 101, 87 ଏମ୍ପି ଏନ୍ଡି ମେଣ୍ଟରୁ। ଶମ୍ଭୁସୀମା ଖୋଲିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବସିବ ବୈଠକ। ପୁଣି ଥରେ କୃଷକଙ୍କ ଦିଲ୍ଲୀ ପଦଯାତ୍ରାକୁ ନେଇ ରହିଛି ଆଶଙ୍କା। ସୀମାରେ ନିୟୋଜିତ ହେବେ ସୁରକ୍ଷାକର୍ମୀ। ମୁଇଜୁଙ୍କୁ ଧୋକା ଦେଲେ କି ଜିନପିଙ୍ଗ? ଅସମୟରେ ଗତି କରୁଥିବା ମାଳଦ୍ୱୀପକୁ ସାହାଯ୍ୟର ହାତ ବଢ଼ାଇଲା ଭାରତ। ପଠାଇଲା ଟନ୍ ଟନ୍ ଅତ୍ୟାବଶ୍ୟକ ସାମଗ୍ରୀ। ଆକ୍ରମଣ ପରେ ଟ୍ରମ୍ପଙ୍କୁ ମିଳିପାରେ ରାଜନୈତିକ ଫାଇଦା। ସେପଟେ ବାଇଡେନଙ୍କର ବଢ଼ିଲା ମୁସ୍କିଲ। କମଳା ହାରିସ୍ ପ୍ରାର୍ଥୀ ହେଲେ ବିଗିଡ଼ିଯିବ ଡେମୋକ୍ରାଟ ରଣନୀତି। ଜିମ୍ବାୱେରେ ସିରିଜ୍ ବିଜୟ ପରେ ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଏଥର ଶ୍ରୀଲଙ୍କା ସହିତ ହେବ ମହାମୁକାବିଲା। ନୂଆ ଅଧିନାୟକ, ନୂଆ କୋଚ୍ଙ୍କ ସହିତ ମଇଦାନକୁ ଓହ୍ଲାଇବ ଦଳ। ରାଜ୍ୟସଭାରେ ବିଜେପିର ଚାରିଜଣ ମନୋନୀତ ସଦସ୍ୟ ଶନିବାର ଅବସର ନେଇଛନ୍ତି। ଏହାପରେ ଉଚ୍ଚ ସଦନରେ ଦଳର କ୍ଷମତା 86 ଏବଂ ଏନ୍ଡିଏର କ୍ଷମତା 101 ହୋଇଛି। ରାଜ୍ୟସଭାରେ ବର୍ତ୍ତମାନ ସଦସ୍ୟ ସଂଖ୍ୟା 226 ରହିଛନ୍ତି। ଏବେ ମଧ୍ୟ 19ଟି ସିଟ୍ ଖାଲି ଅଛି। ଯଦିଓ ଏନ୍ଡିଏ ଆସନ୍ତା ବଜେଟ୍ ଅଧିବେଶନରେ ସାତୋଟି ଅଣସମନ୍ୱିତ ମନୋନୀତ ସଦସ୍ୟ, ଦୁଇ ଜଣ ସ୍ୱାଧୀନ ତଥା ସହଯୋଗୀ ଏଆଇଏଡିଏମ୍କେ ଏବଂ ୱାଇଏସ୍ଆର୍ସିପିର ସହଯୋଗରେ ଗୃହରେ ପ୍ରମୁଖ ବିଲ୍ ପାସ୍ କରିପାରନ୍ତି, ତେବେ ମନୋନୀତ ବର୍ଗ ଅଧୀନରେ ଥିବା ପଦବୀ ପୂରଣ କରିବା କ୍ଷେତ୍ରରେ ମିଳିତ ମେଣ୍ଟ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳତା ହ୍ରାସ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ବର୍ତ୍ତମାନ ଉଚ୍ଚ ସଦନରେ 19ଟି ପଦବୀ ଖାଲି ଅଛି। ଏଥିମଧ୍ୟରେ ଜାମ୍ମୁ କାଶ୍ମୀରରୁ ଚାରିଟି ଏବଂ ମନୋନୀତ ବର୍ଗରୁ ଚାରୋଟି ଏବଂ ଆଠଟି ବିଭିନ୍ନ ରାଜ୍ୟ ଆସାମ, ବିହାର ଏବଂ ମହାରାଷ୍ଟ୍ରର ଦୁଇଟି ଏବଂ ହରିୟାଣା, ତେଲେଙ୍ଗାନା, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ତ୍ରିପୁରାରୁ ପ୍ରତ୍ୟେକରୁ 11ଟି ଆସନ ବାକି ରହିଛି। ଗତ ମାସରେ ଲୋକସଭା ନିର୍ବାଚନ ହେତୁ ଏହି 11ଟି ସିଟ୍ ମଧ୍ୟରୁ 10ଟି ଖାଲି ପଡ଼ିଥିବା ବେଳେ ଗୋଟିଏ ପଦବୀ ଭାରତ ରାଷ୍ଟ୍ରୀୟ ସମିତି ସଦସ୍ୟ କେ କେଶବ ରାଓଙ୍କ ଇସ୍ତଫା ଯୋଗୁଁ ଖାଲି ହୋଇଥିଲା। ପରେ ରାଓ କଂଗ୍ରେସରେ ଯୋଗ ଦେଇଥିଲେ। ବର୍ତ୍ତମାନ All India Muslim Personal Law Board ମୁସଲିମ ମହିଳାମାନଙ୍କୁ ରକ୍ଷଣାବେକ୍ଷଣ ଭତ୍ତା ଦେବା ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଏକ ଆଇନଗତ ଲଢ଼େଇ ଲଢ଼ିବ। ରବିବାର ଦିନ ଦିଲ୍ଲୀରେ ଅନୁଷ୍ଠିତ ବୈଠକ ପରେ ଏଆଇଏମ୍ପିଏଲ୍ବି ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବୋର୍ଡ ୟୁସିସି ଏବଂ ୱାକଫ ଆକ୍ଟ ସମ୍ବନ୍ଧରେ ବୈଠକରେ ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏହି ବୈଠକରେ ଏଆଇଏମ୍ଆଇ ନେତା ଅସଦୁଦ୍ଦିନ ଓୱାଇସିଙ୍କ ସମେତ ମୁସଲିମ ପର୍ସନାଲ ଲ ବୋର୍ଡର 51 ଜଣ ସଦସ୍ୟ ଯୋଗ ଦେଇଥିଲେ। ମୁସଲିମ ପର୍ସନାଲ ଲ ବୋର୍ଡ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସରିୟତ ବିରୋଧୀ ବୋଲି କହିଛି। ଏଆଇଏମ୍ପିଏଲ୍ବି ମୁଖପାତ୍ର ସୟଦ କସିମ ରସୁଲ ଇଲିଆସ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସରିଆ ଆଇନକୁ ବିବାଦୀୟ କରୁଛି। ସେ କହିଛନ୍ତି ଯେ ମୁସଲମାନମାନେ ସରିଆ ନିୟମ ପାଳନ କରୁଛନ୍ତି। ସେ କହିଛନ୍ତି ଯେ ସମ୍ବିଧାନର ଧାରା 25ରେ ଆମକୁ ଆମ ଧର୍ମ ଅନୁଯାୟୀ ଜୀବନ ବଞ୍ଚିବାର ସ୍ୱାଧୀନତା ଦିଆଯାଇଛି। ଏହା ଆମର ମୌଳିକ ଅଧିକାର। ଏଆଇଏମ୍ପିଏଲ୍ବି କାର୍ଯ୍ୟନିର୍ବାହୀ ସଦସ୍ୟ ମୁନିସା ମଧ୍ୟ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସରିୟତଙ୍କ ବିରୋଧୀ ବୋଲି କହିଛନ୍ତି। ଏହା ମହିଳାଙ୍କ ସପକ୍ଷରେ ନୁହେଁ ବୋଲି ସେ ଅଭିଯୋଗ କରିଛନ୍ତି। ଦିଲ୍ଲୀ ପଦଯାତ୍ରା ପାଇଁ କୃଷକମାନେ ପୁଣି ଥରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିକଟରେ ହାଇକୋର୍ଟ ଶମ୍ଭୁ ସୀମା ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ପହଞ୍ଚିଥିଲା, କିନ୍ତୁ ହରିୟାଣା ସରକାରଙ୍କୁ ମଧ୍ୟ ସେଠାରୁ କୌଣସି ଆଶ୍ୱସ୍ତି ମିଳିନଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ପଞ୍ଜାବର ସଙ୍ଗୁରର ଖନୌରୀ ସୀମାରେ କୃଷକ ନେତା ଜଗଜିତ ସିଂ ଡାଲୱାଲଙ୍କ ନେତୃତ୍ୱରେ ଅଣରାଜନୈତିକ କୃଷକ ସାମ୍ମୁଖ୍ୟର ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ କୃଷକମାନେ ଦିଲ୍ଲୀ ଯାତ୍ରା ବିଷୟରେ ଏକ ପ୍ରମୁଖ ନିଷ୍ପତ୍ତି ନେଇପାରନ୍ତି। ସୂତ୍ରରୁ ପ୍ରକାଶ ଯେ ଶମ୍ଭୁ ସୀମା ଖୋଲିବା ପରେ କୃଷକମାନେ ଦିଲ୍ଲୀ ଯାଇପାରିବେ। ସୋମବାର ଏହି ବିଷୟରେ ଏକ ରଣନୀତି ପ୍ରସ୍ତୁତ କରାଯାଇପାରେ। ନିକଟରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଶମ୍ଭୁ ସୀମା ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ସାଧାରଣ ଲୋକଙ୍କ ପାଇଁ ରାଜ୍ୟ ସରକାର ରାଜପଥ ଅବରୋଧ କରିପାରିବେ ନାହିଁ। 13 ଫେବୃଆରୀରୁ କୃଷକମାନେ କ୍ରମାଗତ ଭାବରେ ଏଠାରେ ଧର୍ମଘଟରେ ବସିଛନ୍ତି। ଚାଷୀଙ୍କୁ ଅଟକାଇବା ପାଇଁ ହରିୟାଣା ସରକାର ଏଠାରେ ବ୍ୟାରିକେଡ୍ ଲଗାଇଛନ୍ତି।
ଏକ ସପ୍ତାହ ମଧ୍ୟରେ ଏହି ରାସ୍ତା ସମ୍ପୂର୍ଣ୍ଣ ଖାଲି ହେବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଜୁଲାଇ 10ରେ ଆସିଥିଲା। ରାସ୍ତା ଖୋଲିବା ପାଇଁ ଶେଷ ତାରିଖ ଜୁଲାଇ 17 ଧାର୍ଯ୍ୟ କରାଯାଇଥିଲା। ଆବଶ୍ୟକ ସ୍ଥଳେ ନିଜ ଅଞ୍ଚଳରେ ଏକାଠି ହୋଇଥିବା ବିକ୍ଷୋଭକାରୀଙ୍କୁ ଉପଯୁକ୍ତ ନିୟନ୍ତ୍ରଣ କରାଯିବା ପାଇଁ କୋର୍ଟ ପଞ୍ଜାବକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ପଞ୍ଜାବର ସଙ୍ଗୁରର ଖନୌରୀ ସୀମାରେ କୃଷକ ନେତା ଜଗଦୀଶ ସିଂ ଡାଲୱାଲଙ୍କ ନେତୃତ୍ୱରେ ଅଣରାଜନୈତିକ କୃଷକ ସାମ୍ମୁଖ୍ୟର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୃଷକମାନେ ଭବିଷ୍ୟତର ରଣନୀତି ଉପରେ ଆଲୋଚନା କରିବେ। ସୂତ୍ରରୁ ପ୍ରକାଶ ଯେ ସୀମା ଖୋଲିବା ପରେ କୃଷକମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିପାରନ୍ତି। ତେବେ ହରିୟାଣା ସରକାର ମଧ୍ୟ ଏ ସମ୍ପର୍କରେ ସତର୍କ ଅଛନ୍ତି। ସୀମା ଖୋଲିବାକୁ ହରିୟାଣା ସରକାର ପ୍ରସ୍ତୁତ, କିନ୍ତୁ କୃଷକମାନଙ୍କୁ ଦିଲ୍ଲୀ ଯିବାକୁ ରୋକିବା ପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଗତବର୍ଷ ମହମ୍ମଦ ମଇଜୁ ମାଳଦ୍ୱୀପର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ଏହା ପରଠାରୁ ମାଲେ ଓ ନୂଆଦିଲ୍ଲୀ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଥିଲା। ମୁଇଜୁ ଆସିବା କ୍ଷଣି ମାଳଦ୍ୱୀପରେ ମୁତୟନ ଭାରତୀୟ ସୈନିକଙ୍କୁ ଦେଶ ଛାଡ଼ିବାକୁ ଦେଇଥିଲେ ଆଦେଶ, ଯାହାକି ମେ ସୁଦ୍ଧା ଭାରତ ଫେରିଆସିଥିଲେ। ଏହା ପରେ ପରେ ଉଭୟ ଦେଶ ମଧ୍ୟରେ ବିଗିଡ଼ିବା ସମ୍ପର୍କକୁ ସୁଧାରିବାକୁ ଅନେକ ଥର ଚେଷ୍ଟା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ମଧ୍ୟ ମହମ୍ମଦ ମୁଇଜୁଙ୍କ ଡକାଯିବା ଦୁଇ ଦେଶର ସମ୍ବନ୍ଧକୁ ସୁଧାରିବା ଦୃଷ୍ଟିରେ ହିଁ ଦେଖାଯାଇଛି। ସେପଟେ ମାଳଦ୍ୱୀପ କିଛି ଦିନରୁ ଚୀନର ନିକଟତର ହେବା ଦେଖିବାକୁ ମିଳିଛି। କିନ୍ତୁ ଏହାପରେ ମଧ୍ୟ ଭାରତ ମାଳଦ୍ୱୀପର ଖରାପ ସମୟରେ ଏହା ସହ ଠିଆ ହୋଇଛି। ଭାରତ ମାଳଦ୍ୱୀପକୁ ତାଜା ଫଳ, ପରିବା, ପିଆଜ, ଅଣ୍ଡା ଆଦି ପଠାଇଛି। ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶରେ ଏକ ଉତ୍ତେଜନା ଦେଖାଦେଇଥିଲା, ଯେତେବେଳେ ଜଣେ 20 ବର୍ଷର ବାଳକ ସର୍ବସାଧାରଣରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳି ଚଳାଇଥିଲା ଏବଂ କେହି ମଧ୍ୟ ଜାଣିନଥିଲେ ଆକ୍ରମଣକାରୀ ଟ୍ରମ୍ପଙ୍କଠାରୁ ମାତ୍ର 130 ମିଟର ଦୂରରେ ଥିଲା। ଗୁଳି ବିନିମୟ ପୂର୍ବରୁ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଅଭିଯୁକ୍ତ ଥିବା ସ୍ଥାନ ପଛରେ ସ୍ନାଇପରମାନେ ମଧ୍ୟ ବସିଥିଲେ। ଏହାପରେ ମଧ୍ୟ ଟ୍ରମ୍ପଙ୍କୁ ଆକ୍ରମଣ କରାଯାଇଥିଲା। ଏହା ହିଁ ଏବେ ଏକ ବଡ଼ ପ୍ରଶ୍ନ। ପେନ୍ସିଲଭାନିଆର ବଟଲରରେ ଏକ ନିର୍ବାଚନ ରାଲିରେ ସମ୍ବୋଧିତ କରୁଥିବା ସ୍ଥାନରୁ ଆକ୍ରମଣକାରୀ ଟ୍ରମ୍ପଙ୍କଠାରୁ ମାତ୍ର 130 ମିଟର ଦୂରରେ ଗୁଳି ଚଳାଇଥିଲେ। ପ୍ରଥମେ ସେ ଟ୍ରମ୍ପଙ୍କ ଉପରେ ତିନି ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ ପରେ ସେ ପାଞ୍ଚ ରାଉଣ୍ଡ ଗୁଳି ଚଳାଇଥିଲେ। ମୋଟ ଉପରେ ସୁଟର ଟ୍ରମ୍ପଙ୍କ ଉପରେ ଆଠ ରାଉଣ୍ଡ ଗୁଳି ଚଳାଇଥିଲେ। ସିକ୍ରେଟ୍ ସର୍ଭିସ ସ୍ନାଇପରମାନେ 100 ମିଟର ଦୂରରେ ଠିଆ ହୋଇଥିଲେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ଦୁନିଆର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।